ଆଜିର ଭିଡ଼ିଓରେ ଆମେ କ୍ଲାସ୍ 9 MIL ଓଡ଼ିଆର ଗୋଟିଏ ଚାପ୍ଟର ଆଣିଛେ, କବିତା ମାଟିର ମଣିଷ। ତାର ସରଳାର୍ଥ ପାଞ୍ଚଟି ଅଛି, ଆମେ ତାକୁ ମିଶେଇ ଗୋଟିଏ ସରଳାର୍ଥ କରିଛେ। ଏଇ ଗୋଟିକରେ ଆମେ କେମିତି ଲେଖିବା, ପାଞ୍ଚଟିରୁ ଯାହା ପ୍ରଶ୍ନ ପଡ଼ୁ ଆମେ ଏଇ ଗୋଟିକ ଲେଖିଲେ ଚଳିବ। ଉକ୍ତ ପଦ୍ୟାଂଶଟି ଆଧୁନିକ ଓଡ଼ିଆ ସାହିତ୍ୟ ଯୁଗର ବିଶିଷ୍ଟ ଗାଥା କବି ରାଧାମୋହନ ଗଡ଼ନାୟକଙ୍କ ରଚିତ କାବ୍ୟନାୟିକା କବିତା ସଂକଳନରୁ ସଂଗୃହୀତ ମାଟିର ମଣିଷ କବିତାରୁ ଆସିଅଛି। ଶିଳ୍ପ ସଭ୍ୟତାଭିମୁଖୀ ମଣିଷକୁ ପୁଣି ମାଟି ମନସ୍କ କରାଇବା ନିମିତ୍ତ ଏଠାରେ ଆଶାନ୍ୱିତ ଆହ୍ୱାନ ପ୍ରଦାନ କରାଯାଇଛି। ମାତୃକୋଳରୁ ଜାତ ହୋଇ ମାଟି କୋଳରେ ମଣିଷ ତାର ଲୀଳାଖେଳା କରୁଛି। ମାଟି ମା ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ତାର ପ୍ରାଣକୁ ପୁଷ୍ଟ କରିଛି। ପଲ୍ଲୀର ଶାନ୍ତ, ଶୀତଳ, କାନ୍ତ, କୋମଳ ପରିବେଶ ଖୁବ୍ ମନମୁଗ୍ଧକର। ଲଳିତ ମଧୁର ପ୍ରକୃତିରେ ସ୍ନେହ, ପ୍ରୀତି ଓ ଆନନ୍ଦର ତ୍ରିବେଣୀ ସଙ୍ଗମ ପରିଲକ୍ଷିତ ହୁଏ। ପହିଲି ବର୍ଷାରେ ମାଟିର ମହକ ପ୍ରାଣରେ ଦିଏ ନୂତନ ସ୍ପନ୍ଦନ। ନୁଆଣିଆ ଚାଳଘର, ପକ୍ଷୀର କାକଳି, ଦିଗନ୍ତ ବିସ୍ତାରୀ ଧାନକ୍ଷେତ, ଗାଈ ଗୋଠରେ ଗଉଡ଼ ପିଲାଙ୍କ ବଂଶୀସ୍ୱନ, କପା ତଇଲାର ମନୋରମ ଦୃଶ୍ୟ, ଆମ୍ବତୋଟା, ଆଖୁ କିଆରି, ଗ୍ରାମ ଶ୍ମଶାନ ଇତ୍ୟାଦି ମାଟିର ମଣିଷର ଖୁବ୍ ଆପଣାର ମନେ ହୁଏ। ହେଲେ ଶିଳ୍ପ ସଭ୍ୟତାର ମୋହରେ ପଡ଼ି ମଣିଷ ଏବେ କୃଷି ସଭ୍ୟତାକୁ ଭୁଲି ଯାଇଛି। ଅର୍ଥ ପିପାସୁ ମଣିଷ ଯେଉଁ ଯନ୍ତ୍ରକୁ ଆପଣେଇ ନେଇଛି, ସେଇ ଯନ୍ତ୍ର ରୁଦ୍ର ଦାନବ ପରି ଉଭା ହୋଇଛି। ଚାରିପଟେ ତାର ଲୁହାର ଫୌଜ। ଯନ୍ତ୍ର ତଳଭାଗରେ ଜଳୁଥିବା ଅଗ୍ନିକୁ କବି ଚିତା ସହିତ ତୁଳନା କରି ମାଟିର ମଣିଷକୁ ସେଠାରେ ତାର ମୃତ୍ୟୁ ରାକ୍ଷସ ଥିବା କଥା ଚେତାଇ ଦେଇଛନ୍ତି। ମାଟିର ମଣିଷ କିପରି ପରିଶ୍ରମ କରି ପଲ୍ଲୀକୁ ଶସ୍ୟଶ୍ୟାମଳା କରୁଥିଲା, ସୁଖ ଶାନ୍ତିରେ ବସବାସ କରୁଥିଲା, ସେ କଥା ମନେ ପକାଇ ଦେଇ ପୁଣି ମଣିଷକୁ ମାଟି ମନସ୍କ କରାଇବାକୁ ପ୍ରୟାସ କରିଛନ୍ତି। ଶେଷରେ ଲେଖିବା, ବାସ୍ତବିକ ଶିଳ୍ପ ସଭ୍ୟତା ମଣିଷର ଜୀବନଧାରାକୁ ବିପଥଗାମୀ କରି ବିପର୍ଯ୍ୟୟକୁ ଆମନ୍ତ୍ରଣ କରୁଥିବାରୁ କବି ମଣିଷକୁ ପୁଣି କୃଷି ସଭ୍ୟତା ପ୍ରତି ଆକୃଷ୍ଟ କରାଇଛନ୍ତି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ କହିବ। Thank you.